ଗୋଟେ କଥା ସ୍ପଷ୍ଟ, ଇଏ ତିନି ଦଳ ପାଇଁ ସମାନ ସମ୍ମାନର ପ୍ରଶ୍ନ ଆସୁଛି, ବିଜେଡି ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ତ 2024 ପୂର୍ବରୁ ଇଏ ପ୍ରକୃତରେ କି ସଂକେତ ଯିବ? କଂଗ୍ରେସର ସ୍ଥିତି କଥା କହିବା, କଂଗ୍ରେସର ସ୍ଥିତି କଣ ଅଛି 2024 ପୂର୍ବରୁ ତ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଏବଂ ଯେହେତୁ ଧାମନଗର ଉପନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ବେଶ ଉତ୍ସାହିତ ଅଛି ଏବଂ ଆମେ ଦେଖିଲୁ କିଭଳି ଭାବରେ ଗୋଟେ ଉତ୍ସାହର ସହିତ ନିର୍ବାଚନ ଲଢ଼ିଛି। ସୁନୀଲ ବର୍ଷନଙ୍କ ନୂଆ ଷ୍ଟ୍ରାଟେଜିରେ ଏଥର ଦେଖିବା କି ପ୍ରଥମ କରି ଏଥର ଯୋଉ ପ୍ରକାର ରଣନୀତି କରାଯାଇଥିଲା, ତ ୟାରି ଭିତରେ କିଛି ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ଆସୁଛି। ତ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା ପ୍ରଥମେ।
ତେବେ ଯୋଉ କଥା ମୁଁ କହୁଥିଲି ସ୍ୱାଗତିକା ଯେ
ରାଇଟ୍ସ ଦିଅନ୍ତୁ। ସେ ଆପଣମାନେ ଜାଣିଛନ୍ତି, ଭୋଟ ଦେବା ସମସ୍ତଙ୍କ ଗଣତନ୍ତ୍ର ଅଧିକାର ଅଛି, ତ ସେମାନେ ସେମାନଙ୍କର ଅଧିକାରକେ ନିଶ୍ଚୟ ୟୁଟିଲାଇଜ କରିବେ, ମାନେ ଭୋଟ ଦେବେ ସେମାନେ।
ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଲୋକଙ୍କ ଉତ୍ସାହ କେତେ ରହୁଛି?
ସମସ୍ତଙ୍କର ବହୁତ ଉତ୍ସାହ ଅଛି।
ଆପଣ ସାଧାରଣ ଭୋଟର ଭଳିଆ ଭୋଟ ଦେଲେ ଆସିକିରି, କୌଣସି ଭିଆଇପି କଲଚର ଆପଣେଇଲେନି, କେତେ କଣ କହିବେ, କଣ ମେସେଜ ଦେବେ ୟା ଦ୍ୱାରା?
ମୁଇଁ ହେନ୍ତା କିଛି ନାହିଁ, ସେ ମୁଇଁ ଆଗରୁ ବି ସେ ଲାଇନରେ ଛିଡ଼ା ହେଇକିନା ଭୋଟ ଦଉଥିଲି, ଏବେ ବି ଲାଇନରେ ଛିଡ଼ା ହେଇକିନା ଭୋଟ ଦଉଛେ। ଭିଆଇପି କଲଚର ବୋଲବାର କିଛି ଜିନିଷ ନାହିଁ ନ, ତ ହେନ୍ତା କିଛି ନାହିଁ, ସେଟା ନିଜର ମନ।
ଆଉ ଆମେ ଆମର ନିଜର ଯେନ୍ଟା ମନ ପସନ୍ଦ ନେତାକେ ଆମେ ଚୟନ କରିକିରି ବଟନ୍ ଦେଇକିରି ଭୋଟ ଦେଇଛୁ ସାର୍।
ବହୁତ ଖୁସି ଅଛୁ ଆମେ। ଆମର ତ ଭୋଟ ଦେବା ପରମ୍ପରା, ଆଉ ଭୋଟ ଦେଇକିରି ଖୁସି ଅଛୁ। ମୁଁ ବଲାଙ୍ଗୀରରେ ଥିଲି, ସେ ରାତି 4ଟାରୁ ଆସିକି ଏଇଠି ଭୋଟ ଦେବା ପାଇଁ ପଳେଇ ଆସିଛି। କାଲି ବାହାଘର ଯାଇଥିଲି ବଲାଙ୍ଗୀର।
ବହୁତ ବହୁତ ଖୁସି ଅଛୁ ଆମେ। ଆମର ଅଧିକାର ପାଇଁ ଆମେ ଗୋଟେ ଭୋଟ ଦଉଛୁ। ସେଇଟା ଯେ ଭଲ କାମ କରିବା ତାହାକେ ଆମେ ଦଉଛୁ ଭୋଟ। ମନ ତ ଉତ୍ସାହିତ ଅଛି ସେଇଟା, କିନ୍ତୁ ଖୁସି ଲାଗୁଛି ଯେ ଭଲ ଯିଏ ଭଲ, ତାମାନେ ଯାହାର ଭଲ ଅଧିକାରଟେ ଅଛି, ଆମେ ତାକେ ଭୋଟ ଦେବା ଲାଗି ଆମେ ଇଏ କରୁଛୁ।
ସୁନିଶ୍ଚିତ ଭାବରେ ଆମେ ଏଇ ଉପନିର୍ବାଚନରେ ଆମର ମୌଳିକ ଅଧିକାର ସାବ୍ୟସ୍ତ କରିବୁ ଏବଂ ଯିଏ କି ଆମ ଅଞ୍ଚଳ ପାଇଁ ଗୋଟେ ଭଲ କାମ କରିବ, ସେଭଳିଆ ଯୋଗ୍ୟ ପ୍ରାର୍ଥୀକୁ ଆମେ ମତଦାନ କରି ଆମର ଭୋଟ ସାବ୍ୟସ୍ତ କରିବୁ।
ଭୋଟ ଦେବାଟା ନିହାତି ଦରକାର, ଭାରତର ନାଗରିକ, ସେଥିପାଇଁ ଆସିଲୁ। ସେମାନଙ୍କୁ ବି କହିବି ଆସ, ଭୋଟ ଦେବାଟା ନିହାତି ଦରକାର ବୋଲି, ସେମାନେ ଆସିବେ ଯେ।
ସମସ୍ତେ ନିଜ ନିଜ ମତଦାନଟା କରିବାଟା ନିଶ୍ଚିତ, ଆଉ ଭୋଟର ମୂଲ୍ୟ।
ସମସ୍ତେ ଯେନ୍ତା ସୁବିଧା କରିପାରିବେ, ଯେତେ ବି ଲୋକ ଅଛନ୍ ସମସ୍ତଙ୍କର ଲାଗି ସେନ୍ତା ହିସାବରେ ଭୋଟ ଦିଆହେବା।
ସେନ୍ତା ହିସାବରେ।
ଫାର୍ଷ୍ଟ ଏକ୍ସପିରିଏନ୍ସ ଆଉ ଏକ୍ସାଇଟମେଣ୍ଟ ବି ବହୁତ ଅଛି କି ଫାର୍ଷ୍ଟ ଟାଇମ୍ ଦେଉଛି।
ଆମକୁ ତ ବହୁତ ଖୁସି ଲାଗୁଛି ଭୋଟ ଦେବା ପାଇଁ, ସେଥିପାଇଁ ଆମକୁ ଉତ୍ସର୍ଗ ପ୍ରଦାନ କରି ଆମେ ଭୋଟ ଦେବୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ବର୍ଷା ପ୍ରତିକ୍ରିୟା ରଖିଛନ୍ତି, ଭୋଟର ମାନେ ପ୍ରତିକ୍ରିୟା ରଖିଛନ୍ତି। ଆମେ ସ୍କ୍ରିନରେ ତିନୋଟି ଚିତ୍ର ଦେଖାଉଛୁ।
ଦେଖ,
ଏ ତିନୋଟି ଚିତ୍ର, ପ୍ରଥମ ଚିତ୍ରଟି ଦେଖିପାରୁଛନ୍ତି, ଯେତେବେଳେ ବର୍ଷା ରାଣୀ ସିଂ ବରିହା ଯେତେବେଳେ ଆସିଥିଲେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଆସିଛନ୍ତି, ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ସତ୍ୟଭୂଷଣ ସାହୁ ସେ ମଧ୍ୟ ଆସିଛନ୍ତି, ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଅତି ଉତ୍ସାହଜନକ ରହିଛି।
ସ୍ୱାଗତିକା, ଏଇ ଯୋଉ ତିନିଟି ଭିଡିଓ ଆପଣ ଦେଖୁଛନ୍ତି, ଯୋଉ ତିନିଟି ଭିଡିଓ ଆପଣ ଦେଖୁଛନ୍ତି, ବର୍ଷାରାଣୀ ସିଂ ବରିହା ବିଜେଡି ପ୍ରାର୍ଥିନୀ, ଯିଏକି ରାଜପଡ଼ାରେ, ପଦ୍ମପୁର ରାଜପଡ଼ାରେ ଭୋଟଦାନ କରିଥିଲେ ଏବଂ ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ, ଯିଏକି ପାଇକମାଲରେ ଯୋଉ ସରକାରୀ ଉଚ୍ଚ ବିଦ୍ୟାଳୟ ସେଇଠି ସେ ଭୋଟଦାନ କରିଥିଲେ ଏବଂ ସତ୍ୟଭୂଷଣ ସାହୁ ମଣ୍ଡଳଶୀଲରେ ଯୋଉ ଭୋଟଦାନ କେନ୍ଦ୍ର ଥିଲା, ଯୋଉ ତାଙ୍କ ଭୋଟଦାନ ପ୍ରକ୍ରିୟା ସାମିଲ ହୋଇଥିଲେ ସତ୍ୟଭୂଷଣ ସାହୁ।
ଅଧିକରୁ ଅଧିକ ଲୋକ ଭୋଟ ଦେବାକୁ ନିବେଦନ ମଧ୍ୟ କରିଛନ୍ତି।
ଏ ତିନିଟି ସ୍କ୍ରିନ୍ ଆପଣ ଦେଖନ୍ତୁ, ତିନି ପ୍ରାର୍ଥୀ ଯୋଉ ରହିଛି ଭୋଟଦାନ ପ୍ରକ୍ରିୟା ରହିଛି ସେଥିରେ ସେ ସାମିଲ ହୋଇଥିଲେ। କିନ୍ତୁ ବଡ଼ କଥା ହେଲା ବର୍ଷାରାଣୀ ସିଂ ବରିହା ଯେଉଁଭଳିଆ ଲାଇନରେ ଠିଆ ହେଇଥିଲେ ଏବଂ ସାଧାରଣ ଭୋଟର ହିସାବରେ ସେ ଲାଇନରେ ଠିଆ ହେଇଥିଲେ ତାଙ୍କର
ଯେହେତୁ ପଦ୍ମପୁର ଉପନିର୍ବାଚନର ପରୀକ୍ଷା ଆଜି ଚାଲିଛି, ତ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ଭୋଟ ଦେବା ପୂର୍ବରୁ ବାପା ତଥା ଦିବଙ୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଫଟୋ ସାମ୍ନାରେ ପ୍ରଣାମ କରି ଆଶୀର୍ବାଦ ନେଇଥିଲେ। ପରେ ଭୋଟ ଦେବାକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ମହିଳାଙ୍କ ସହିତ ଲାଇନରେ ଠିଆ ହୋଇଥିଲେ ଏବଂ ମତଦାନ କେନ୍ଦ୍ରକୁ ଯାଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ବିଜେଡି ପ୍ରାର୍ଥୀ। ତ ମଇଦାନରେ ଯେହେତୁ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ପ୍ରାର୍ଥୀଙ୍କ ସମେତ 10 ଜଣଙ୍କ ପାଇଁ ପଦ୍ମପୁରବାସୀ ମତଦାନ କରୁଛନ୍ତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ଯେହେତୁ ପ୍ରବଳ ଶୀତ ହେଉଛି, ତା ସହିତ ମା ପ୍ରବଣ ଅଞ୍ଚଳ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଏପଟେ ଆପଣ ଯେମିତି କହୁଥିଲେ ବର୍ଷାଙ୍କ କଥା କହୁଥିଲେ, ଯଦି ପ୍ରଦୀପ ପୁରୋହିତଙ୍କ କଥା କହିବା, ପ୍ରଦୀପ ପୁରୋହିତ ମଧ୍ୟ ଧର୍ମପତ୍ନୀ ଏବଂ ମାଙ୍କ ସହିତ ଆସିଥିଲେ, ପାଇକମାଲ ଆସିଥିଲେ, ନିଜ ମତାଧିକାର ସାବ୍ୟସ୍ତ କରିଥିଲେ ଏବଂ ପ୍ରଦୀପ ପୁରୋହିତଙ୍କର ମା ଏବଂ ଧର୍ମପତ୍ନୀ ମଧ୍ୟ ନିର୍ବାଚନ ଏଇଠି ସାମିଲ ହୋଇଥିଲେ, ଭୋଟଦାନ କରିଥିଲେ। ଏପଟେ ସତ୍ୟଭୂଷଣ ସାହୁ କଥା ଯଦି କହିବା, ତାହେଲେ ସତ୍ୟଭୂଷଣ ସାହୁ ମଧ୍ୟ ନିଜ ପତ୍ନୀଙ୍କ ସହିତ, ଧର୍ମପତ୍ନୀଙ୍କ ସହିତ ଆପଣଙ୍କର ମାଣ୍ଡୋସିଲକୁ ଆସିଥିଲେ, ସେଇଠି ମଧ୍ୟ ଭୋଟଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିଥିଲେ।
ସେହିପରି ସତ୍ୟଭୂଷଣ ସାହୁ, ଯେମିତି ଆପଣ କହିଲେ, କଂଗ୍ରେସର ବରିଷ୍ଠ ନେତା, ବିଧାୟକ ପ୍ରାର୍ଥୀ, ସେ ମଧ୍ୟ ଆସିଥିଲେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। କିନ୍ତୁ ଆମେ ଯଦି ଆନାଲିସିସ୍ କରିବା, ବିଶ୍ଳେଷଣ କରିବା ଏ ଉପନିର୍ବାଚନକୁ ନେଇକି, ପୂର୍ବରୁ ଯେତେ ଗୁଡ଼ିଏ ଉପନିର୍ବାଚନ ହୋଇଛି, ଏ ଉପନିର୍ବାଚନ ପ୍ରସଙ୍ଗ ଭିତରେ ନିର୍ବାଚନ ଲଢ଼ାଯାଉଛି। ଆମେ ଯେମିତି କିଛି ଭୋଟରଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ବିକାଶ, ଯିଏ ପ୍ରକୃତରେ ଉନ୍ନତି କରିପାରିବ, ଯିଏ ପ୍ରକୃତରେ ବିକାଶ କରିପାରିବ ସ୍ଥାନୀୟ ଅଞ୍ଚଳର, କାହିଁକିନା ସ୍ଥାନୀୟ ଅଞ୍ଚଳରେ ଅନେକ ପ୍ରକାର ସମସ୍ୟା ରହିଛି, ଯିଏ ସମାଧାନ କରିପାରିବ।
ସ୍ୱାଗତିକା, ଭିତରେ ବଡ଼ ଖବର ଆସି ପହଞ୍ଚୁଛି।